ସଡ଼କ ରାଜପଥରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ରାଜପଥରେ ବଡ଼ ବଡ଼ ଟ୍ରକ୍ରେ ବୋହାଉଥିବା ଚିପ୍ସର ପ୍ରଭାବରେ ରାସ୍ତାଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଗାଡ଼ିରୁ ଚିପ୍ସ ଖସି ରାସ୍ତା ଉପରେ ପଡ଼ୁଥିବାରୁ ବାଇକ୍ ଚାଳକମାନେ ମଧ୍ୟ ଚିପ୍ସରେ ଖସି ପଡ଼ୁଛନ୍ତି। ଆଜି ଅପରାହ୍ନ ସମୟରେ OD 01 AA 2168 ନମ୍ବରର ଏକ ଗାଡ଼ିରେ ମିରପୁର ଖଇରା ଗ୍ରାମର ସଞ୍ଜୀବ ବାରିକ ଓ ବିକାଶ ଲେଙ୍କା ଖଇରା ବଜାରରୁ କାମ ସାରି ଘରକୁ ଫେରୁଥିବା ସମୟରେ ବଟେଶ୍ୱର ଛକ ନିକଟସ୍ଥ ବଡ଼ ପୋଲଠାରେ ରାସ୍ତା ଉପରେ ପଡ଼ିଥିବା ଚିପ୍ସର ଯୋଗୁଁ ଖସିରି ପଡ଼ି ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ବିକାଶର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କିଛି ସମୟ ପରେ ନଟାପଡ଼ା ଛକଠାରେ ରାସ୍ତା କଡ଼ରେ ଛିଡ଼ାଇଥିବା ଟେମ୍ପୁର ପ୍ରଭାବରେ ଦୁଇଟି ବାଇକ୍ ଧକ୍କା ହୋଇଥିଲା, ଯାହାଫଳରେ ବଣପାରିଆ ଗ୍ରାମର ସୁକାନ୍ତିଲତା ପଣ୍ଡା, ପତରାଜପୁର ଗ୍ରାମର ବିଶ୍ୱନାଥ ଦାସ ଏବଂ ଔପଦା ବ୍ଲକ କସ୍ବା ଗ୍ରାମର ସୁଦାମ ଦେହୁରୀ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଜନହିତ ଯୁବକ ସଂଘର ସଦସ୍ୟମାନେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ରାସ୍ତାର କ୍ଷମତା ଅନୁସାରେ କୁପାରୀ ଖଣି ଖୋଲିବା ପରଠୁ ଚାଲୁଥିବା ଗାଡ଼ିର ପରିମାଣ ମଧ୍ୟ ବଢ଼ିଯାଇଛି। ତା ମଧ୍ୟରେ ଦ୍ରୁତ ଗତି, ମଦ୍ୟପ ଚାଳକ, ରାସ୍ତାରେ ବଜାର ଜାଗାଗୁଡ଼ିକ ଉପରେ ଛିଡ଼ା ହେଉଥିବା ଗାଡ଼ିର ପ୍ରଭାବରେ ଗୁରୁତର ଆହତ ହେଉଛନ୍ତି ବାଇକ୍ ଚାଳକ। ସେହିପରି ଆହତମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରି ସରକାରୀ କର୍ମୀ ପର୍ଯ୍ୟନ୍ତ କେହି ପଛାଉନାହାନ୍ତି। ଖଇରା ବିଡିଓ ଅନନ୍ତ କୁମାର ହାଁସଦା ମଧ୍ୟ ଏପରି ଜଣେ ଆହତକୁ ନିଜ ଗାଡ଼ିରେ ଆଣି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସନ୍ଧ୍ୟା ସମୟରେ ବିଡିଓ ଶ୍ରୀ ହାଁସଦା ଗଣ୍ଡିବେଡ଼ରୁ କାମ ସାରି ଖଇରା ଅଭିମୁଖେ ଫେରୁଥିବା ସମୟରେ ବଟେଶ୍ୱର କଣ୍ଟାପଡ଼ା ରାସ୍ତା ମଝିରେ OD 22 W 5684 ନମ୍ବରର ବାଇକ୍ ଓ ସାଇକେଲ ଧକ୍କା ହୋଇଥିଲା। ସାଇକେଲ ଆରୋହୀ ଚକକଲରାପାଳ ଗ୍ରାମର 14 ବର୍ଷୀୟ ସ୍ମୃତିରେଖା ବେହେରାଙ୍କୁ ସ୍ଥାନୀୟ ଲୋକେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମାତ୍ର ରକ୍ତ ଜୁଡୁବୁଡୁ ହୋଇ ରାସ୍ତା ଉପରେ ପଡ଼ିଥିବା ଶ୍ରୀରାମପୁର ଗ୍ରାମର 28 ବର୍ଷୀୟ ଗୋପାଳକୃଷ୍ଣ ମୁଦୁଲିକୁ ପଠାଇବା ଲାଗି 108 ସହ ଯୋଗାଯୋଗ କରି ଅପେକ୍ଷା କରିଥିଲେ। ଏହି ସମୟରେ ବିଡିଓଙ୍କ ନଜର ଗୋପାଳ ଉପରେ ପଡ଼ିବାରୁ ସେ ତାଙ୍କ ଟିମ୍ର ସହାୟତାରେ ତାଙ୍କ ଗାଡ଼ିରେ ତୁରନ୍ତ ତାଙ୍କୁ ଖଇରାକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସା ସମ୍ଭବପର ହୋଇନଥିବାରୁ ବିଡିଓ ଶ୍ରୀ ହାଁସଦା ତୁରନ୍ତ 108 ସାହାଯ୍ୟରେ ତାଙ୍କୁ କଟକ ସ୍ଥାନାନ୍ତର କରାଇବା ପାଇଁ ବ୍ୟବସ୍ଥା କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।